ପରିମଳ ଠାବ କରି ଆମ୍ଭକୁ। କଂସ ରାଜାଙ୍କର ଅଟେ ମଧୁବନ ତୋଟା, କେତେ ମୁହିଁ କରି କହିବି ପ୍ରଭୁ ତହିଁର ଯେ ଛଟା। ବୃନ୍ଦାବନ ପରାୟତ ଦିଶେ ସେହି ବନ, ତାହା ଶୁଣି ଆଜ୍ଞା ଦେଲେ ପ୍ରଭୁ ଭଗବାନ। ବଡ଼ ଉତ୍ତମ ଦିଶୁଛି ସେହି ମଧୁବନ, ତାହା ଶୁଣିଣ ବୋଲଇ ବଚନ। ଗୋପାଳଙ୍କ ପୁଅମାନେ ଅନୀତି କରିବେ, ତୋଟାଳିଆ ମାନେ ଯାଇ କଂସକୁ କହିବେ। କଂସ ଅତୀବ ପ୍ରତାପୀ ନ ସହିବ ତାହା, ନିଶ୍ଚୟ ସମସ୍ତେ ହେବା ତାହାର ଦୋରେ। ତାହା ଶୁଣିଣ ଶ୍ରୀକୃଷ୍ଣ ହୋଇଲେ ହରଷ, ନିଶ୍ଚୟ ମଉଳା ଅଟେ ଆମ୍ଭର କଂସ। ଆମ୍ଭେ ତ ବଣଜା ଅଟୁ ଯୁଗକେ ତାହାରି, ତୁମକୁ ସିନା ଅଛୁ ଶ୍ରଦ୍ଧା କରି। ଏଥୁ ଅକ୍ରୂର ଆହୋ ବିଚାର ନ କର, ଆଜକ ରହିବା ଆମ୍ଭେ ମଥୁରା ତୋଟାର। ଏତେ ବୋଲି ଆଜ୍ଞା ଦେଲେ ଦେବ ଗୋପୀନାଥ, ଏକ୍ଷଣି ତାହାକୁ ବୋହିବେ ଦେବା ରଥ। ଆଜ୍ଞା ପାଇ ଅକ୍ରୂର ଯେ ରଥ ବୋହି ନେଲା, ତୋଟାର ଭିତରେ ଯାଇ ପ୍ରବେଶ ହୋଇଲା। ତହୁଁ ଓହ୍ଲାଇ ଅକ୍ରୂର ଯୋଡ଼େ ବେନି ହସ୍ତ, ତୋଟାର ଭିତରେ ନେଇ ରଖିଲା ସେ ରଥ। ଶ୍ରୀହରି ଦେଖିଲେ ଯାଇ ତୋଟା ବିତପନ, କୁଞ୍ଜବନ ପରାୟତ ଦିଶେ ସୁଶୋଭନ। ରଥ ଉତୁରି ଆଜ୍ଞା, ରଥରୁ ଉତୁରି ଆଜ୍ଞା ଦେଲେ ଭାବଗ୍ରାହୀ, କହଇ ଅକ୍ରୂର ହେ ରାଜା ଆଗେ ଯାଇ। କଂସ ରାଜାର ଅସ୍ଥିର ହେଉଥିବ ମନ, ଶୁଣିଲେ ସ୍ଥିର ହୋଇବ ଆସିବ ଶୁଣିନ। ଅକ୍ରୂର ବୋଇଲେ ତହୁଁ ଶୁଣିବା ଗୋସାଇଁ, କେମନ୍ତ କରି ତୁମକୁ ଛାଡ଼ି ଯିବି ମୁହିଁ। ନନ୍ଦ ଯଶୋଦା ଅନେକ କହିଛନ୍ତି ମତେ, ଏକା କରି ତୁମ୍ଭକୁ ମୁଁ ଯିବହିଁ କେମନ୍ତେ। ତୁମ୍ଭେ ବାଳକ ପୁତ୍ର ଅଟେ ଭଗବାନ, ତୁମ୍ଭର ସଙ୍ଗରେ ଛନ୍ତି ବାଳକ ନନ୍ଦନ। ବୁଦ୍ଧିମାନ ଜଣେ କେହି ତୁମ୍ଭ ସଙ୍ଗେ ନାହିଁ। ଅନେକ ବିନୟ କହିଛନ୍ତି ଯଶୋଦାଇ, ବହୁତ ରୂପେ କହିବା, ବହୁତ ରୂପେ କହି ମୋ ହସ୍ତେ ସମର୍ପିଲେ। କି ବୋଲି କି ବୋଲି ବୋଲିବେ ମତେ ବାରତା ପାଇଲେ। ଧର୍ମ ହିଁ ଛାଡ଼ଇ ସିନା ଏମନ୍ତ ଲୋକକୁ, ତୋଟାରେ ଛାଡ଼ି କେମନ୍ତ ଯିବି ମୁଁ ତୁମ୍ଭକୁ। ତାହା ଶୁଣିଣ ବୋଇଲେ ପ୍ରଭୁ ଦୟାନିଧି, ହେ ଅକ୍ରୂର ତୁମ୍ଭର ହୋଇଛି ଅଛଇ କି ବୁଦ୍ଧି। ବହନ ତୁଇ ଆମ୍ଭର ବଚନ କହିବୁ, ବେଗ କରି କଂସକୁ ଯା ବାର୍ତ୍ତା ନେଇଦେବୁ। ନିଶି ପ୍ରହରକେ ଥାଇ ଏଠାକୁ ଆସିବୁ, ନେଇଣ କଂସକୁ ଦର୍ଶନ କରାଇବୁ। ଧନୁ ଉତ୍ସବ ବୋଲିଣ କେମନ୍ତ ଯେ ଜାତ, ଆମ୍ଭକୁ ନେଇ ତହିଁକି ଦେଖାଅ ତ୍ୱରିତ। ପ୍ରଭୁ ଶ୍ରୀମୁଖରୁ ଆଜ୍ଞା ଦେଲେ ଅକ୍ରୂରକୁ, ରଥ ବାହି ଘେନି ଚାଲ ମଥୁରାପୁରକୁ। ଆଦେଶ ପାଇଣ ସେ ରଥ ବହି ନେଲା, ମଥୁରା ସିଂହ ଦୁଆରେ ରଥ ରଖାଇଲା। କଂସକୁ ଦର୍ଶନ ଯାଇ କଲା ଗମନ, କରପତ୍ର ଯୋଡ଼ିଣ ସେ ବୋଲଇ ବଚନ। ଅବହିତ ହୋଇ ତୁମ୍ଭେ ଶୁଣ ଦଣ୍ଡଧାରୀ, ଅବହିତ ହୋଇ ତୁମ୍ଭେ ଶୁଣ ଦଣ୍ଡଧାରୀ। ଆଦେଶ ଘେନି ଅଇଲେ ରାମ ଶ୍ରୀ ହରି, ରାମ ଶ୍ରୀ ହରି। ମଥୁରାର ତୋଟାରେ ଯେ ଅଇଲେ ରୁହାଇ, ସାବଧାନ ହୋଇ ଶୁଣ ଭୋଜ କୁଳ ସାଇଁ ହୋ, ଭୋଜ କୁଳ ସାଇଁ। ତାହା ଶୁଣି କଂସ ରାଜା ବୋଲଇ ଉତ୍ତର, ଏହି କ୍ଷଣି ଅକ୍ରୂର ତୁ ଯାଅ ଭାତିକାର। ପଳାଇ ଯାଆନ୍ତିନି କି ନନ୍ଦର ନନ୍ଦନ, କି ପାଇଁ ଛାଡ଼ିଲ ତାଙ୍କୁ ତୋଟାରେ ହୋ ପୁଣ। ଅକ୍ରୂର ବୋଇଲା ତୁମେ ଶୁଣ ଭୋଜପତି, ବାହୁଡ଼ିଣ ଗୋପକୁ ସେ ନ ଯିବେ ଶ୍ରୀପତି। ଯାତ୍ରା ଦେଖିବାକୁ ଆସିଛନ୍ତି ଗୋପୀନାଥ, ସଙ୍ଗତେ ଅଛନ୍ତି ଜାଣ ସର୍ବବ୍ରଜ ସୁତ। କାଲିର ପ୍ରଭାତେ ଆସିବେ ମଧୁପୁରୀ, ଧନୁର ଉତ୍ସବ ମାନ ଦେଖିବେ ତୁମ୍ଭରି। ଯାତ୍ରା ଦେଖି ତୁମକୁ ସେ କରିବେ ଦର୍ଶନ, ତେବେ ସେ ଗୋପକୁ ଯିବେ ବୋଲିଛନ୍ତି ଜାଣ। କଂସ ବୋଲଇ ତୁମେ ଦେଖାଅ ତ ମତେ, ତେବେ ସିନା ଅକ୍ରୂର ଯିବି ମୁଁ ପରତେ। ଅକ୍ରୂର ବୋଲଇ ତୁମେ ଶୁଣ ଭୋଜ ସାଇଁ, ପଳାଇ ଗଲେ ସେମାନେ ଆଣିଦେବି ମୁଁ। ଏତେବେଳେ ଅକ୍ରୂର ଯେ ମେଲାଣି ହୋଇ।